କଲବଲ କରୁଛି କୁହୁଡ଼ି। ସକାଳୁ ସକାଳୁ ଟ୍ୱିନ୍ ସିଟିରେ କୁହୁଡ଼ିର ଚାଦର। କଟକ ଭୁବନେଶ୍ୱରରେ କୁହୁଡ଼ି ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ଗାଡ଼ି ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ଚଳିତ ବର୍ଷ ଶୀତ ଦିନରେ ଏଭଳି କୁହୁଡ଼ି ପଡ଼ିଛି। ଆଗରୁ ଏତେ ପରିମାଣର କୁହୁଡ଼ି କେବେ ଦେଖିବାକୁ ମିଳିନଥିଲା ବୋଲି କୁହାଯାଉଛି। ଆଜି ସକାଳୁ ଦ୍ୱୈତନଗର ସମ୍ପୂର୍ଣ୍ଣ ଧଳା ଆସ୍ତରଣରେ ଘୋଡ଼େଇ ହୋଇ ରହିଛି। ଘନ କୁହୁଡ଼ିର ବଳୟ ଭିତରେ ରହିଛି କଟକ ଭୁବନେଶ୍ୱର। କିଛି ମିଟର ଦୂରରୁ ଦେଖିବା କଷ୍ଟକର ହୋଇଯାଉଛି। ବର୍ଷା ଭଳି କୁହୁଡ଼ି ମଧ୍ୟ ଝିପଝିପ ହୋଇ ବର୍ଷୁଛି। ଘନ କୁହୁଡ଼ି ଯୋଗୁଁ ରାସ୍ତାରେ ଯାତାୟାତ କରିବା ଏକ ପ୍ରକାର କଷ୍ଟକର ହୋଇପଡ଼ିଛି। ଗାଡ଼ି ଚାଳକମାନେ ଲାଇଟ୍ ଦେଇ ଗାଡ଼ି ଚଳାଉଛନ୍ତି। ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗାଡ଼ିଗୁଡ଼ିକ ଅଟକି ରହିଛି।
ରାଜଧାନୀ ରାଜରାସ୍ତାରେ ଘନ କୁହୁଡ଼ି, ଯେଉଁଥିପାଇଁ ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ମୁଁ କ୍ୟାମେରା ପର୍ସନ ଅଜୟଙ୍କୁ କହିବି, ଇଏ ହେଉଛି ବାଣୀବିହାର ଓଭରବ୍ରିଜର ଚିତ୍ର ରହିଛି। ଆପଣ ଦେଖିପାରୁଥିବେ ସବୁ ଗାଡ଼ି, ସମସ୍ତ ଗାଡ଼ି ଲାଇଟ୍ ଦେଇକି ନିଜ ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି। ଇଏ ଦୃଶ୍ୟ ରହିଛି ସକାଳ 8 ଘଟିକାର। ତେବେ ଆପଣ ଅନୁଭବ କରିପାରୁଥିବେ ଦିନ 8ଟା ହେଲାଣି, ତଥାପି କୁହୁଡ଼ିର ଚାଦର ଏତେ ଅଧିକ ରହିଛି ଯେ ସାଧାରଣ ଲୋକ ଯେଉଁମାନେ ବାଇକ୍ ଆରୋହୀ ହୁଅନ୍ତୁ କି ଗାଡ଼ି ଚାଳକ ହୁଅନ୍ତୁ କି ଯେଉଁମାନେ ବି ଆସୁଛନ୍ତି, ନିଜ ଘରୁ ବାହାରୁଛନ୍ତି, ଅଫିସ କାମରେ ହେଉ କିମ୍ବା କୌଣସି ବି କାମରେ ଘରୁ ବାହାରୁଛନ୍ତି, ସମସ୍ତେ ଗାଡ଼ିରେ ଲାଇଟ୍ ଦେଇକି ବାହାରୁଛନ୍ତି। ଏବଂ ମାତ୍ର ହାତେ ହାତେ ଡିଷ୍ଟାନ୍ସରେ ଏତେ କୁହୁଡ଼ିର ଚାଦର ବଢ଼ିଛି, ଯାହାଫଳରେ ଗାଡ଼ି ଚଲାଇବା ବି ଅସୁବିଧା ହେଉଛି। ଏଇଭଳି ପରିସ୍ଥିତି ରହିଛି ଭୁବନେଶ୍ୱରରେ। କେବଳ ଭୁବନେଶ୍ୱରରେ ନୁହେଁ, ସମଗ୍ର ଓଡ଼ିଶାର ପରିସ୍ଥିତି ଏହା ହିଁ ରହିଛି। ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ମିଳିଛି, ଆହୁରି କିଛି ଦିନ ଧରି ଏ କୁହୁଡ଼ିର ଏଭଳି ଅବସ୍ଥା ରହିବ। ଭୁବନେଶ୍ୱର କ'ଣ ସାରା ଓଡ଼ିଶା ରହିବ। ତେବେ ଭୁବନେଶ୍ୱର ବାଣୀବିହାରର ଓଭରବ୍ରିଜ ଚିତ୍ର ଆପଣ ଦେଖିପାରୁଛନ୍ତି, ସିଧାସଳଖ ଦେଖିପାରୁଛନ୍ତି। ସାଧାରଣ ଲୋକମାନେ, ଯେଉଁ ଲୋକମାନେ ଗାଡ଼ି ଧରି ନିଜ ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି, ସମସ୍ତେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। କାରଣ ଗାଡ଼ି ଚଲାଇବା ପାଇଁ ଅସୁବିଧା ହେଉଛି, ହଇରାଣ ହେଉଛନ୍ତି ସେମାନେ। ଆମ ପାଖରେ କିଛି ଗାଡ଼ି ଚାଳକ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଭାଇ, କେମିତି ଗାଡ଼ି ଚଲାଉଛନ୍ତି, କେତେ ହଇରାଣ ହେବାକୁ ପଡୁଛି?
ଆଜି ତ ସକାଳୁ ବହୁତ କୁହୁଡ଼ି ଥିଲା, ଏବେ ବର୍ତ୍ତମାନ ଟିକେ କମିବାରେ ଲାଗିଛି। 8ଟା ହେଲାଣି। ସକାଳୁ ଯେଉଁ ଭଳିଆ କୁହୁଡ଼ି ଥିଲା, ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଥିଲା ଆମର। ଆଉ ମାନେ ହାତେ ହାତେକରେ ଗାଡ଼ି ଯିବାକୁ ବି ଅସୁବିଧା ହେଉଛି। ଫୋର୍ ଇଣ୍ଡିକେଟର ଦେଇ ଯିବାକୁ ପଡ଼ୁଛି। ଗଲେ ବି ଆଗକୁ କିଛି ଗୋଟେ ବାଇକ୍ଟେ ଗଲେ ବି ଦିଶୁନି।
କେତେ ଡର ମାଡୁଛି ଆପଣଙ୍କୁ? ମାନେ ଆପଣ ଘରୁ ବାହାରିଛନ୍ତି, ଗାଡ଼ିରେ ଯାଉଛନ୍ତି, ଏତେ ପାଖାପାଖି ଘନ କୁହୁଡ଼ିର ଚାଦର ରହିଛି, ଆଗର ହାତେ ହାତେ ଚଉଡ଼ରେ କ'ଣ ରହୁଛନ୍ତି, କିଏ ଗାଡ଼ି ଚଲୁ ଦେଖାଯାଉନି, ତେବେ ଆକ୍ସିଡେଣ୍ଟ ଦୁର୍ଘଟଣା ହେବାର ସମ୍ଭାବନା ରହିଛି, କେତେ ଡର ମାଡୁଛି?
ବହୁତ ଆକ୍ସିଡେଣ୍ଟ ହେବାର ସମ୍ଭାବନା ରହୁଛି। ବହୁତ ଡର ଲାଗୁଛି ବି ଗାଡ଼ି ଚଲେଇବାକୁ। ଆମେ ବି ରହିଯାଉଛୁ, ଗାଡ଼ି ନଉନୁ, ରହିଯାଉଛୁ। ଗୋଟେ କାମରେ ଯିବାର ଥିଲା, ଏବେ ବର୍ତ୍ତମାନ ଯାଇପାରୁନୁ ବି, ଏଇଠି ଅଟକି ରହିଛୁ।
ନିଶ୍ଚିତ ଭାବରେ ଯେମିତି ଜଣେ ଗାଡ଼ି ଚାଳକ କହୁଥିଲେ କି ଦୁର୍ଘଟଣାକୁ ଏତେ ଡର ଲାଗୁଛି ଯେ ଦୁର୍ଘଟଣା ହେବାର ସମ୍ଭାବନା ରହିଛି। ମୁଁ ବାଣୀବିହାର ଓଭରବ୍ରିଜ ତଳ ଦୃଶ୍ୟ ଦେଖାଇବାକୁ ଚାହିଁବି। ଅଜୟ ତଳ ଦୃଶ୍ୟ ଦେଖାଉଛନ୍ତି ଆପଣମାନଙ୍କୁ, ଆପଣମାନେ ଦେଖିପାରୁଥିବେ ବାଣୀବିହାର ଓଭରବ୍ରିଜ ତଳ ଦୃଶ୍ୟ ରହିଛି। ତଳେ ବି ଯେଉଁ ଗାଡ଼ି ଯାଉଛନ୍ତି ସେ ବି ଠିକ୍ ଭାବରେ ଦେଖାଯାଉନାହାନ୍ତି, କାରଣ ଏତେ କୁହୁଡ଼ିର ଚାଦର ଏତେ ଭାବେ ବଢ଼ି ଚାଲୁଛି। ସକାଳ 6ଟାରୁ 8ଟା ଭିତରେ ଦିନ ହୋଇସାରିଛି, କିନ୍ତୁ ଏପର୍ଯ୍ୟନ୍ତ ଲୋକମାନେ ଯେଉଁମାନେ ଘରୁ ବାହାରିଛନ୍ତି ସେମାନେ କେମିତି ଯିବେ ଜାଣିପାରୁନାହାନ୍ତି, କାରଣ ଏତେ କୁହୁଡ଼ିର ଆସର ଅଧିକ ରହିଛି, ଯାହାଫଳରେ ସାମ୍ନାରେ କିଏ ଆସୁଛି କିଏ ଯାଉଛି କିଛି ବି ଦେଖାଯାଉ ନାହିଁ। ଇଏ ଚିତ୍ର ରହିଛି ବାଣୀବିହାରର ଚିତ୍ର ରହିଛି। ତେବେ ଗୋଟେ କଥା ବଡ଼ କଥା ହେଉଛି, ଏମିତି କୁହୁଡ଼ି ସମଗ୍ର ଓଡ଼ିଶାରେ ଆହୁରି 2-4 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଏ କୁହୁଡ଼ି ଭିତରେ ଲୋକମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜୟଙ୍କ ସହ 27 ସେନ, କନକ ନ୍ୟୁଜ୍।